କାଲି ରାତିରେ ସହରର ଧାଙ୍ଗଳପଡ଼ାରେ ଥିବା ଗାୟତ୍ରୀ ରେସିଡେନ୍ସିଆଲ କଲେଜର ହଷ୍ଟେଲରେ ଏକ ନାବାଳକ ଛାତ୍ରକୁ ସାଥୀ ଛାତ୍ରମାନେ ହତ୍ୟା କରିଥିବା ଖବର ଆସିଛି। ସୂଚନା ଅନୁଯାୟୀ, ବାରିଆ ଥାନା ଅନ୍ତର୍ଗତ ଟାଙ୍ଗରପଡ଼ା ଗ୍ରାମର ଜଗବନ୍ଧୁ ମହାନ୍ତଙ୍କ ପୁଅ ଜଳଧର ମହାନ୍ତ, ବୟସ 15, ରାତିରେ ଶୋଇଥିବା ଅବସ୍ଥାରେ ମୃତ୍ୟୁ ବରଣ କରିଛନ୍ତି ବୋଲି ଜଣାପଡ଼ିଲା। ରାତିରେ ଖାଇ ପିଇ ସେ ଶୋଇଥିଲା, ହେଲେ ସାଙ୍ଗମାନେ ରାତି 1 ବେଳେ ଉଠାଇବା ବେଳେ ଜଳଧର ମରିଯାଇଥିବା ଜଣାପଡ଼ିଥିଲା ବୋଲି କୁହାଯାଉଛି। ଖବର ପାଇ ପରିବାର ଲୋକେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଆସିବା ବେଳକୁ ପିଲାକୁ ଶବ ବ୍ୟବଚ୍ଛେଦ ଗୃହ ଭିତରେ ରଖାଯାଇଥିଲା। ସନ୍ଦେହ ହେବାରୁ ଜଗବନ୍ଧୁ ମହାନ୍ତଙ୍କ ଭାଇ ଯୁଧିଷ୍ଠିର ମହାନ୍ତ କେନ୍ଦୁଝର ଟାଉନ ଥାନାରେ ଏତଲା ଦେଇଥିଲେ କି ତାଙ୍କ ପୁତୁରାକୁ ହତ୍ୟା କରାଯାଇଛି। ସୁସ୍ଥ ପିଲାକୁ କଲେଜ ଓ ହଷ୍ଟେଲ କର୍ତ୍ତୃପକ୍ଷ ମାରିଦେଲେ ବୋଲି ସେ ଅଭିଯୋଗ ପତ୍ରରେ ଲେଖିଥିଲେ। ଏହି ଅଭିଯୋଗ ଆଧାରରେ ଟାଉନ ଥାନା ପକ୍ଷରୁ ହଷ୍ଟେଲ ଯାଇ ଅନ୍ତେବାସୀଙ୍କ ସହ ପଚରାଉଚରା କରି କିଛି ନାବାଳକ ଛାତ୍ରଙ୍କୁ ଧରି ଥାନାକୁ ଅଣାଯାଇଥିଲା। ତେବେ ସେଠାରେ 3 ଜଣ ମିଶି ସାଥୀ ଜଳଧରକୁ ରାତିରେ ଗାମୁଛା ଓ କମ୍ବଳ ଦ୍ୱାରା ହତ୍ୟା କରିଥିବା ସ୍ୱୀକାର କରିଥିଲେ। ଏହି ନାବାଳକଙ୍କୁ ନେଇ ପୋଲିସ ସନ୍ଧ୍ୟାରେ ସିନ୍ ରିକ୍ରିଏସନ କରି ସତ୍ୟତା ଜାଣିଛି। ଅଧିକ ତଦନ୍ତ ପୋଲିସ ପକ୍ଷରୁ କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସବୁ ସ୍ପଷ୍ଟ ହେବ ଜଣାଯାଇଛି। ଆଲୋଚନା ହେଉଛି କି କଲେଜରେ ପୂର୍ବରୁ ଜଳଧର ସହ ସାଥୀ ପିଲାଙ୍କ ଝଗଡ଼ା ହୋଇଥିଲା, ତେଣୁ ଏହି ହତ୍ୟାକାଣ୍ଡ ଘଟିଛି। ତେବେ ଏହି ନାବାଳକଙ୍କ ଦ୍ୱାରା ହତ୍ୟା ଭଳି ଏକ ଜଘନ୍ୟ କାଣ୍ଡ ଘଟିଥିବାରୁ ଅଭିଭାବକମାନେ ଆତଙ୍କିତ ଅଛନ୍ତି। ପିଲାମାନେ ମୋବାଇଲ ଦେଖି ଏପରି କରୁଥିବା କୁହାଯାଉଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏପରି ନାବାଳକଙ୍କ ଦ୍ୱାରା ଜଣେ ସାଥୀ ନାବାଳକକୁ ହତ୍ୟା ସବୁଆଡ଼େ ହଇଚଇ ସୃଷ୍ଟି କରିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
କେନ୍ଦୁଝର ଟାଉନରେ ରେସିଡେନ୍ସିଆଲ କଲେଜ ଅଛି। ସେ କଲେଜରେ କିଛି ପିଲା ଚାରିଆଡ଼ୁ ଜିଲ୍ଲାର ବହୁତ ଜାଗାରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ ଆସିକି ସମର କୋର୍ସ କରୁଥିଲେ। ସେ କାଲି ଗୋଟେ ଘଟଣା, ଯୁଧିଷ୍ଠିର ମହାନ୍ତ ବୋଲି ଜଣେ ଲୋକ ଆଲିଗେସନ୍ କଲା, ତାଙ୍କ ପୁତୁରା ସେ କଲେଜରେ ସମର କୋର୍ସ କରୁଥିଲେ, କାଲି ସେ ତାଙ୍କର ମୃତ୍ୟୁ ଖବର ପାଇଲେ। ତ ଏ ସମ୍ବନ୍ଧରେ ଆମେ ଏନକ୍ୱାରି କଲୁ ଏବଂ ଗୋଟେ ମର୍ଡ଼ର କେସ୍ ବୁକ୍ କରିଛୁ ଏବଂ ସେ ମର୍ଡ଼ର କେସ୍ରେ ତାଙ୍କ ଯେଉଁ ସାଙ୍ଗ, ଡିସିଜ୍ଡ ଯେଉଁ ସାଙ୍ଗ ତିନି ଜଣ, ସେମାନେ ଜୁଭେନାଇଲ୍ ଅଛନ୍ତି। ତାଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ଝଗଡ଼ା କାରଣରୁ ଏଇ ଘଟଣା ଘଟିଛି ଏବଂ ତାଙ୍କୁ ଆମେ ମର୍ଡ଼ର କେସ୍ରେ ବୁକ୍ କରୁଛୁ। କାଲି PMJJB କୋର୍ଟରେ ପ୍ରଡ୍ୟୁସ୍।
ଜଗବନ୍ଧୁ ମହାନ୍ତ।
ଆଚ୍ଛା, କ'ଣ ହେଇଛି, କ'ଣ ଟିକେ କହିଲେ?
କାଲି 2ଟା ବେଳେ ଫୋନ୍ କଲା, ବାପା ଆମେ 8 ତାରିଖ ଦିନ ଘରକେ ପଳେଇମୁ ବୋଲିଲା। ପରେ ମୁଁ କହିଲି, ଆଉ 8 ତାରିଖ ଦିନ, 10 ତାରିଖ ଦିନ ତୁମର ସରିଯାଉଛି, ହଁ ଆସିବ ହେଲେ 9 ତାରିଖ ଦିନ ମୁଇଁ ଯିବି ଆଉ ଯାଇକିରି ନେଇ ଆସିବି। ତାର ମା ସହିତ ବି କଥା ହେଲା ଆଉ କହିଲେ ମୋତେ ଯାଇକି ଘର ମନ କରୁଥିଲା ଆଉ ବଜରଙ୍ଗ ଗଲାବେଳେ ନେଲ ନାହିଁ। ପରେ ମୁଁ କହିଲି, ଆଉ ପଢ଼ିବୁ ବୋଲି ସିନା ତୋତେ କହିନୁ, ଆଉ ଘର ଆସିଲେ ଆଉ ଦିନ ଦିନ କେତେ ଭଡ଼ା ଖର୍ଚ୍ଚ କରିକିରି ଯିମୁ, ଏମିତି କହିଲି। ବୋଲେ ହଉ ତାହେଲେ ଠିକ୍ ଅଛି କହିଲା। କଥା ହେନୁ। କଥା ହେଇସାରିଲା ପରେ ଅଧଘଣ୍ଟେ କେତେ କଥା ହେଲା, ତାର ମା ସହିତ ବି କଥା ହେଲା, ତାର ସାଙ୍ଗ ଛୁଆଟା ଆଙ୍କୁଡ଼ିରେ ତାର ମା ଯାଇଥିଲା, ତାଙ୍କର ଫୋନ୍ରେ କଥା ହେଲା। କଥା ହେଇସାରିଲା ପରେ ହେଲା ରାତି 3ଟା ବେଳେ, 3ଟା ବାଜି ନେଇଥିଲା, 3ଟା ଭିତରେ ମୋତେ ଫୋନ୍ କଲେ, ଆଉ ଶୀଘ୍ର ଆସ, ତୁମର ପିଲାର ସେନ୍ସ ନାହିଁ ବୋଲି।
ମୋର ନାଁ ଅଜୟ କୁମାର ଦାସ, ମୁଁ ସେଠି ଫିଜିକ୍ସ ପଢ଼ାଏ।
ଆଚ୍ଛା, କ'ଣ ହେଇଛି?
କିଛି ନାହିଁ, ସେ ରାତିରେ ତାକୁ ଆମକୁ ଲାଗୁଛି ତାକୁ ଟିକେ ଗରମ ହେଉଥିଲା ବୋଧେ। ସେ ଆସିକି ଗୋଟେ ଝରକା ପାଖରେ ଗୋଟେ ଖଟ ପଡ଼ିଛି, ତାରି ଉପରେ ସେ ଶୋଇଥିଲା ବୋଲି ପିଲାମାନେ କହୁଛନ୍ତି। ପିଲାମାନେ ଭାବିଲେ ସେ ଶୋଇଛି ବୋଲି। ତାପରେ ସମସ୍ତେ ଖାଇ ପିଇକି ଶୋଇବାକୁ ଗଲେଣି। ତାପରେ ସିଏ ଆସିଛି, ଆସିକି କେତେବେଳେ ଆସିକି ସେ ଖଟ ଉପରେ ଶୋଇଛି। ତାପରେ ପିଲାମାନେ ଯେତେବେଳେ ଦେଖିଲେ, ପାଣି ଆଣିବାକୁ ଯାଇଥିଲେ, ଦେଖିଲେ ଖଟ ଉପରେ ସେ ଶୋଇଛି। ତାକୁ ଡାକିଲା ବେଳକୁ ସେ ନ ଶୁଣିବାରୁ ସେ ସବୁ ଆମକୁ ସବୁ ଫୋନ୍ କରିକି, ସବୁ ତାଙ୍କ ହଷ୍ଟେଲ ୱାର୍ଡ଼େନ୍ ଫୋନ୍ କରିକି ଡାକିଲେ। ଆଉ ଡାକିଲେ ଯେତେବେଳେ ଆମେ ତାଙ୍କୁ ମେଡ଼ିକାଲ ନେଇକି ଆସିଲୁ। ଆଉ ଆଜ୍ଞା, ଡକ୍ଟର କିଛି କହିନାହାନ୍ତି। ସେ କହିଲେ ପୋଷ୍ଟମର୍ଟମ୍ ସରିଲା ପରେ ମୁଁ କହିବି କ'ଣ ହେଇଛି।
କୁଶଧର ମହାନ୍ତ, ଯେଉଁ ଛୁଆ ଖଣ୍ଡ ମରିଗଲେ ତା ନାଁ ହେଉଛି ଜଳଧର ମହାନ୍ତ। ଆଉ ମୁଁ ତାଙ୍କର ଜେଜେବାପା ହିସାବ ସମ୍ପର୍କ, ଜେଜେବାପା। ଯେମିତି ମେଟ୍ରିକ୍ ପାସ୍ କଲା, ତାକୁ ଆଜ୍ଞା ରେସିଡେନ୍ସିଆଲ କଲେଜ ଆମର ଯେଉଁଟା ପ୍ରାଇଭେଟ୍ ଗାୟତ୍ରୀ କଲେଜରେ ତାଙ୍କୁ ସମର କୋର୍ସ ପାଇଁ ଦିଆଯାଇଥିଲା। ଆଜି ଏତେ ବଡ଼ ଅଘଟଣଟେ ଘଟିଯାଇଛି ଆଜ୍ଞା, ସହପାଠୀମାନେ ତାକୁ ମିଶିକି ମାରି ଦେଇଛନ୍ତି ଆଜ୍ଞା।